Hi friends, welcome to our channel Competitive Preparation. ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ଏସ୍ଏସ୍ଜିଡ଼ିର ରେଜଲ୍ଟ ଆସିଯାଇଛି। କଟଅଫ୍ ବହୁତ କମ୍ ଯାଇଛି। ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଅଫିସିଆଲ୍ ନୋଟିସ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଛି। ଏଥିରେ ଲେଖା ଅଛି, "Staff Selection Commission conduct constable GD in CAPF, NIA, SSF and Rifleman GD in Assam Rifle examination 2021 from 16/11/2021ରୁ 15/12/2021 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ରେଜଲ୍ଟ ଆସିଯାଇଛି। ସେଇଥିରେ ପାସ୍ ମାର୍କ ଯେଉଁ ସେ କରିଥିଲା, ୟୁଆର୍ ପାଇଁ 30%, OBC ଆଉ EWS ପାଇଁ 25% ଆଉ ଅଲ୍ ଅଦର କାଟାଗୋରୀ, ଯାହାକି SC, ST, X ସର୍ଭିସମାନଙ୍କ ପାଇଁ 20% ରଖିଲେ ପାସ୍ କରିପାରିବେ। ଏବଂ ଏଇ ଯେଉଁ ମାର୍କ ଆସିଛି, ଏଇଥିରେ କୌଣସି ବୋନସ୍ ମାର୍କ, ଯେମିତିକି NCC mark add ନ ହେଇକି ଏଇ ରେଜଲ୍ଟଟା ଆସିଛି। ଏବଂ ଏ NCC mark ଏଗୁଡ଼ାକ ଫିଜିକାଲ୍ ପରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ବୋନସ୍ ଆଡ଼୍ ହେବ। ଚାଲନ୍ତୁ ଜାଣିବା କଟ୍ ଅଫ୍ ଡିଟେଲ୍ସରେ। ଫିମେଲ୍ ପାଇଁ ଏସ୍ଏସ୍ଏଫ୍ର EWSରେ ନେଇଛି 67, SC 64, ST 61, OBC 70, UR 72 cut off ନେଇଛି ଫିମେଲ୍ରେ ଏସ୍ଏସ୍ଏଫ୍ରେ। ଏବେ ଜାଣିବା ମେଲ୍ କଟ୍ ଅଫ୍ ବିଷୟରେ। ମେଲ୍ମାନଙ୍କ ପାଇଁ ନେଇଛି ଏସ୍ଏସ୍ଏଫ୍ରେ EWS 76, SC 72, ST 71, serviceman 39, OBC 78 ଏବଂ UR 79 ନେଇଛି ଏସ୍ଏସ୍ଏଫ୍ରେ। ଏବଂ ଅଦର କାଟାଗୋରୀର କଟଅଫ୍ ବିଷୟରେ ଚାଲନ୍ତୁ ଜାଣିବା। ଆନ୍ଧ୍ରପ୍ରଦେଶରେ EWS general area ଯାଇଛି 25 ଏବଂ ନକ୍ସଲ ଏରିଆ ଯାଇଛି 25। SC ଯାଇଛି 37 ଏବଂ ନକ୍ସଲ ଏରିଆ 32, ST 34 ଏବଂ ନକ୍ସଲ ଏରିଆ 28, OBC 38 ଏବଂ ନକ୍ସଲ ଏରିଆ 37 ଏବଂ UR ଯାଇଛି 40, ନକ୍ସଲ ଏରିଆ 38। ଏମିତି ସମସ୍ତ ରାଜ୍ୟରେ ବହୁତ କମ୍ କଟଅଫ୍ ଯାଇଛି। ଯଦି ଆପଣମାନେ ନିଜର ମେରିଟ୍ ଲିଷ୍ଟରେ ନାଁ ଆସିଛି ନା ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଜର ନାଁ ଆଉ ରୋଲ୍ ନମ୍ବର କମେଣ୍ଟ କରନ୍ତୁ ଆପଣଙ୍କୁ। ଏବଂ ଆପଣମାନେ ଆମ ଟେଲିଗ୍ରାମକୁ ଜଏନ୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ରେଜଲ୍ଟ ଦେଖାଇ ଦିଆଯିବ ଯେ ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିଛି କି ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେ ଲିଷ୍ଟର ଟୋଟାଲି ଆମେ ଟେଲିଗ୍ରାମରେ ଛାଡ଼ିଦେବୁ। ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଯଦି ଆପଣ ପର୍ସନାଲ୍ ନିଜର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଜର ରୋଲ୍ ନମ୍ବର ଏବଂ ନେମ୍କୁ ଲେଖିକି ଆମକୁ ସେଣ୍ଡ କରନ୍ତୁ। ସେଣ୍ଡ କଲେ ଆପଣମାନଙ୍କ ରେଜଲ୍ଟ ସିଲେକ୍ସନ୍ ଆସିଛି ନା ନାହିଁ, ଆମ ତରଫରୁ ଆପଣଙ୍କୁ ରିପ୍ଲାଏ ମିଳିଯିବ। ଆସନ୍ତୁ ଜାଣିବା ଓଡ଼ିଶାର ଫିମେଲ୍ କଟ୍ ଅଫ୍ ବିଷୟରେ। ଓଡ଼ିଶାରେ EWS ଯାଇଛି 27 ଜେନେରାଲ୍ ଏରିଆ, ନକ୍ସଲ ଏରିଆ ଯାଇଛି 25। ଓଡ଼ିଶାର SC ଯାଇଛି 34 ଏବଂ ନକ୍ସଲ ଏରିଆ ଯାଇଛି 26। ST ଯାଇଛି 31, ନକ୍ସଲ ଏରିଆ ସେ 31 ଯାଇଛି ଏବଂ UR ଯାଇଛି ଜେନେରାଲ୍ ଏରିଆ 43 ଏବଂ ନକ୍ସଲ ଏରିଆ ଯାଇଛି 33 କଟଅଫ୍। ସିକିମରେ ଯାଇଛି ST 24, OBC ଯାଇଛି 26, UR ଯାଇଛି 31। ତାମିଲନାଡ଼ୁରେ ସେମିତି ଯାଇଛି EWS 26, SC 23, OBC 28, UR ଯାଇଛି 30। ତେଲେଙ୍ଗାନାରେ ସେମିତି ଯାଇଛି 30, 25, ଏଇଭଳି କଟଅଫ୍ ଯାଇଛି। ତ୍ରିପୁରାରେ ସେମିତି ତ୍ରିପୁରାରେ 30, ST 22, SC 26, ଏଇଭଳି କଟଅଫ୍ ଯାଇଛି। ଉତ୍ତରପ୍ରଦେଶରେ ସେମିତି ଯାଇଛି, UR ଯାଇଛି 50। ଆସନ୍ତୁ ଜାଣିବା ଏସ୍ଏସ୍ଜିଡ଼ିର ଏବେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ବିଷୟରେ। ମେଲ୍ କ୍ୟାଣ୍ଡିଡେଟ୍ର କଟଅଫ୍ କ'ଣ ଯାଇଛି ଆମ ଓଡ଼ିଶାରେ, ସେଇ ବିଷୟରେ ଚାଲନ୍ତୁ ଜାଣିବା। ଯଦି ଆପଣମାନେ ନିଜର ନାଁ ଆଉ ମେରିଟ୍ ଲିଷ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି ଆସିଛି ନା ନାହିଁ, ତାହେଲେ ନିଜର ରୋଲ୍ ନମ୍ବର ଆଉ ନାଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଜାଣିବା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ବିଷୟରେ କେତେ କଟଅଫ୍ ଯାଇଛି। ଆଣ୍ଡାମାନ ନିକୋବରରେ UR ଯାଇଛି 37 କଟଅଫ୍ ଯାଇଛି। ଆନ୍ଧ୍ରପ୍ରଦେଶରେ ସେମିତି EWS ଯାଇଛି 25, ଜେନେରାଲ ନକ୍ସଲ ଏରିଆ ଯାଇଛି 25 ଏବଂ OBC ଯାଇଛି 37, ନକ୍ସଲ ଏରିଆ ଯାଇଛି 35, UR ଯାଇଛି 37, ନକ୍ସଲ ଏରିଆ ଯାଇଛି 35। ଏଇଭଳି କଟଅଫ୍ ଯାଇଛି। ସେମିତି ଚଣ୍ଡିଗଡ଼ର ସେମିତି ଯାଇଛି, SC ଯାଇଛି 37, ଏକ୍ସ ସର୍ଭିସମ୍ୟାନ୍ 25, OBC 29, UR ଯାଇଛି 42। ସେମିତି ଛତିଶଗଡ଼ରେ EWS 25, SC ଯାଇଛି 31। ଚାଲନ୍ତୁ ଜାଣିବା ଆମ ଓଡ଼ିଶାର କଟଅଫ୍ ବିଷୟରେ। ଯଦି ଆପଣମାନଙ୍କୁ ସବୁ ଅଲଗା କୌଣସି ରାଜ୍ୟର କଟଅଫ୍ ଜାଣିବାର ଅଛି, ତାହେଲେ ଭିଡ଼ିଓକୁ ପଜ୍ ମାରିକି ଏଇଠି ଆପଣମାନେ ନୋଟିସ୍ ଦେଖିପାରିବେ। ଯଦି ଆପଣ ଏ ନୋଟିସ୍ଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ SSC ସାଇଟ୍ରେ ଡାଇରେକ୍ଟ ଡାଉନଲୋଡ଼୍ କରିଦେବେ, ନହେଲେ ଡେସ୍କ୍ରିପସନ୍ରେ ଆମେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ, ସେ ଲିଙ୍କରୁ ଯାଇ ଡାଇରେକ୍ଟ ଆପଣମାନେ ନୋଟିସ୍ଟି ଡାଉନଲୋଡ଼୍ କରିପାରିବେ। ଗୁଜୁରାଟରେ ସେମିତି ଯାଇଛି, ଏକ୍ସ ସର୍ଭିସମ୍ୟାନ୍ ଯାଇଛି 20 ଯାଇଛି। ସେମିତି ହିମାଚଳ ପ୍ରଦେଶରେ ସେମିତି ଯାଇଛି, UR ଯାଇଛି 52 ଯାଇଛି। ଝାଡ଼ଖଣ୍ଡରେ ସେମିତି SC ଯାଇଛି 36। ମଧ୍ୟପ୍ରଦେଶରେ ସେମିତି ଯାଇଛି, UR ଯାଇଛି 64 ଯାଇଛି, ବହୁତ ହାଇ କଟଅଫ୍ ଯାଇଛି ମଧ୍ୟପ୍ରଦେଶ। ମହାରାଷ୍ଟ୍ର ଯାଇଛି EWS 25 ଯାଇଛି। ଚାଲନ୍ତୁ ଜାଣିବା ଓଡ଼ିଶା କଟଅଫ୍ ବିଷୟରେ। ଓଡ଼ିଶାରେ ଜେନେରାଲ ଏରିଆ EWS ଯାଇଛି 25 ଯାଇଛି, ବହୁତ କମ୍ କଟଅଫ୍ ଯାଇଛି ଏବଂ ନକ୍ସଲ ଏରିଆ ଯାଇଛି ସେଇ 25 ଯାଇଛି। ଓଡ଼ିଶାରେ SC ଯାଇଛି 36 ଯାଇଛି ଜେନେରାଲ ଏରିଆ, ନକ୍ସଲ ଏରିଆ ଯାଇଛି 23 ଯାଇଛି କଟଅଫ୍। ST ଯାଇଛି 31 ଜେନେରାଲ ଏରିଆ, ନକ୍ସଲ ଏରିଆ ଯାଇଛି 28 ଯାଇଛି। ଏକ୍ସ ସର୍ଭିସମ୍ୟାନ୍ 20 ଯାଇଛି କଟଅଫ୍, ବହୁତ କମ୍ ସ୍କୋର କଟଅଫ୍ ଯାଇଛି, ଏକ୍ସ ସର୍ଭିସମ୍ୟାନ୍ 20 ଯାଇଛି। OBC ଯାଇଛି 47, ଓଡ଼ିଶାର ହାଇ କଟଅଫ୍ ଯାଇଛି OBCରେ 47 ଯାଇଛି ଜେନେରାଲ ଏରିଆ, ନକ୍ସଲ ଏରିଆ ଯାଇଛି 34 ଏବଂ UR ଯାଇଛି ଜେନେରାଲ ଏରିଆ ଓଡ଼ିଶାରେ 44 ଯାଇଛି କଟଅଫ୍, ଯେଉଁଟାକି UR ଠୁ ବି ଅଧିକ କଟଅଫ୍ ଯାଇଛି OBCରେ, 47 ନେଇଛି କଟଅଫ୍, ହାଇ କଟଅଫ୍ ଯାଇଛି ଏବଂ ସବୁଠୁ ଲୋ କଟଅଫ୍ ଯାଇଛି 20 ଏକ୍ସ ସର୍ଭିସମ୍ୟାନ୍ ଯାଇଛି। ଏବଂ ଓଡ଼ିଶାରେ ନକ୍ସଲ ଏରିଆ ପାଇଁ କଟଅଫ୍ UR ପାଇଁ ସେ ନକ୍ସଲ ଏରିଆରେ ଯାଇଛି କଟଅଫ୍ 32 ଯାଇଛି, ଯେଉଁଟାକି ଓଡ଼ିଶାରେ ବହୁତ କମ୍ କଟଅଫ୍ ଯାଇଛି। ଏବଂ ଏହାପରେ ଫିଜିକାଲ୍ ହେବ, ଫିଜିକାଲ୍ ପରେ ଯେଟା ଆସିବ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଏଇଟା ଯେଉଁ ଯାଇଛି ଏଇଟା ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡକେଇବ, ଏଇ କଟଅଫ୍ ଅନୁସାରେ ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡକେଇବ, ଫିଜିକାଲ୍ ଏବଂ ମେଡ଼ିକାଲ୍ ଯେଉଁ କରିବ। ସେଇଥିପାଇଁ ଆପଣମାନେ ନିଜ ନିଜର ସ୍କୋର୍ ଚେକ୍ କରି ଫିଜିକାଲ୍ ପାଇଁ ରେଡ଼ି ହୁଅନ୍ତୁ, ଯେଉଁଟାକି ଫିଜିକାଲ୍ରେ ଅଛି 5 କିଲୋମିଟରକୁ 24 ମିନିଟ୍ ଭିତରେ କ୍ଲିୟର୍ କରିବା ପାଇଁ ପଡ଼ିବ। ସେଇ ବିଷୟରେ ଡିଟେଲ୍ସରେ ଜାଣିକି ପ୍ରିପାରେସନ୍ ଭଲସେ କରନ୍ତୁ। ସେହିପରି ପୁଦୁଚେରୀ ଯାଇଛି SC 25 ଯାଇଛି, OBC ଯାଇଛି 28 ଯାଇଛି। ସେମିତି ରାଜସ୍ଥାନ ଯାଇଛି EWS 49 ଯାଇଛି, ରାଜସ୍ଥାନର UR ଯାଇଛି 61, ରାଜସ୍ଥାନରେ ବହୁତ ହାଇ କଟଅଫ୍ ଯାଇଛି, 67 ବି ଯାଇଛି। ସିକିମରେ ଯାଇଛି ବହୁତ ଲୋ କଟଅଫ୍, SC ଯାଇଛି 20 ଯାଇଛି, ST ବି 20 ଯାଇଛି ସିକିମରେ। ତେଲେଙ୍ଗାନାରେ UR 36 ଯାଇଛି, ଜେନେରାଲ ଏରିଆ ନକ୍ସଲ ଏରିଆ 31 ଯାଇଛି। ଉତ୍ତରପ୍ରଦେଶରେ EWS 42 ଯାଇଛି। ସେମିତି ଉତ୍ତରାଖଣ୍ଡରେ UR 49 ଯାଇଛି। ୱେଷ୍ଟବେଙ୍ଗଲରେ EWS 25 ଯାଇଛି, ବହୁତ କମ୍ ଯାଇଛି। ଯଦି ଆପଣମାନେ ନିଜର ସ୍କୋର ନିଜର ମେରିଟ୍ ଲିଷ୍ଟରେ ଆସିଛି ନା ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ କମେଣ୍ଟ କରନ୍ତୁ ଏବଂ ରୋଲ୍ ନମ୍ବର ଲେଖିକି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।